ଆସନ୍ତା 18ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବରଗଡ଼ ଲୋକସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଆଜି ଦିନ ତମାମ ବୁଲିଥିଲୁ। କିଭଳି ଭୋଟରଙ୍କ ନିକଟରେ ସେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ନିର୍ବାଚନ ରଣନୀତି ନେଇ କ'ଣ କହୁଛନ୍ତି, ଏନେଇ ତାଙ୍କ ସହ ପ୍ରଚାର କାର୍ଯ୍ୟରେ ବୁଲିଥିଲୁ ପୁରା ଗୋଟିଏ ଦିନ।
18 ତାରିଖରେ ହେବାକୁ ଯାଉଛି ବରଗଡ଼ର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ। ଏହି ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆମ ସହିତ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କ କ୍ୟାମ୍ପେନ୍ ଟ୍ରେଲ୍ରେ ଆମେ ଯିବା। ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି 2 ଦିନ ପାଇଁ, ପ୍ରସନ୍ନ ଆଚାର୍ଯ୍ୟ ଏଥିପାଇଁ କିଭଳି ଭାବରେ କ୍ୟାମ୍ପେନ୍ କରୁଛନ୍ତି, କେମିତି ମିଶୁଛନ୍ତି, ସେ ନେଇ ଆମେ ଯିବା ତାଙ୍କ ସହିତ କ୍ୟାମ୍ପେନ୍ ଟ୍ରେଲ୍ରେ। 2019 ନିର୍ବାଚନର ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ସଂସଦୀୟ କ୍ଷେତ୍ର ହେଉଛି ବରଗଡ଼। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରଗଡ଼ ସଂସଦୀୟ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସୁଯୋଗ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ, କ'ଣ ଇସ୍ୟୁ ରହିବ, କ'ଣ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଗୋଟିଏ ମୁଦ୍ଦା, ବିକାଶର ମୁଦ୍ଦା। ଆମେ 50 କଥା କହି ଡାଇଭର୍ଟ କରିବା ପାଇଁ ଚାହୁଁନୁ ଜନମତକୁ। ଓଡ଼ିଶାର ବିକାଶ, ଓଡ଼ିଶାର ସବୁ ବର୍ଗର ଲୋକଙ୍କର ବିକାଶ, ଓଡ଼ିଶାର ସବୁ ଅଞ୍ଚଳର ସମତୁଲ ବିକାଶ ଏବଂ ସେ ବିକାଶର ମୁଦ୍ଦାକୁ ନେଇକରି ଅତୀତରେ ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ଲୋକ ଆମକୁ ପ୍ରବଳ ସମର୍ଥନ ଦେଇଥିଲେ ଏବଂ ସେହି ବିକାଶର ମୁଦ୍ଦାକୁ ନେଇକରି ମଧ୍ୟ ଆମେ ଏଥର ନିର୍ବାଚନକୁ ଆମେ ଯାଉଛୁ।
ଯେଉଁଭଳି ଭାବରେ କୃଷିକୁ ନେଇକରି ଫୋକସ୍ରେ ରହିଛି ନବୀନଙ୍କ ସରକାର, ବିଜୁ ଜନତା ଦଳ ଫୋକସ୍ରେ ରଖିଛି, କାଳିଆ ଯୋଜନା କଥା କୁହନ୍ତୁ ତ ତାକୁ ନେଇକରି ଯେଉଁଭଳି ଭାବରେ ବିଜେପି ତାକୁ ଷ୍ଟଲ୍ କରିଛି, ତାକୁ ସେ ନେଇକରି କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି?
କୃଷି ଓ କୃଷକ ସବୁବେଳେ ଆମର ଫୋକସ୍ରେ। ଏଇଟା ନୁହେଁ ଯେ ଆଜି ନିର୍ବାଚନ ଆସିଛି ତେଣୁ କୃଷି ଓ କୃଷକକୁ ଆମେ ଫୋକସ୍ରେ ରଖିଛୁ। କୃଷି ଓ କୃଷକର ସମତୁଲ ବିକାଶ ନହେଲେ ଓଡ଼ିଶାର ବିକାଶ ଅସମ୍ଭବ ହୋଇପଡ଼ିବ। ଆମ ସରକାର ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ। ସେଥିପାଇଁ ଆପଣ ଦେଖିଥିବେ ଯେ ଅନେକ ଅନେକ ଯୋଜନା ଆମେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଯେ ଏଇ 5 ବର୍ଷ ଭିତରେ 10 ଲକ୍ଷ ହେକ୍ଟର ଜମିକୁ ଆମେ ଜଳସେଚିତ କରିବୁ। ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲାରେ, ଗ୍ରାମାଞ୍ଚଳରେ, ଇଣ୍ଟେରିୟର ଏରିଆରେ ଆମର ଯେଉଁ ଡିପ୍ ବୋରୱେଲ୍ କାର୍ଯ୍ୟକ୍ରମ ଚାଲିଛି, ସେ ଗୋଟେ ସଫଳ କାର୍ଯ୍ୟକ୍ରମ ଏବଂ ସେଇ ଜରିଆରେ ଆମେ ହଜାର ହଜାର ଲକ୍ଷ ଲକ୍ଷ ଏକର ଜମିକୁ ଯେଉଁଠି ପାଣି ପାଉନଥିଲା ଆମେ ପାଣି ଦେବା ପାଇଁ ଚେଷ୍ଟା କରିଛୁ, କୃଷକର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ। କାଳିଆ ଯୋଜନା ଭାରତବର୍ଷର କୃଷି ଓ କୃଷକ ପାଇଁ ସର୍ବଶ୍ରେଷ୍ଠ ଯୋଜନା ଏବଂ ଆପଣ ଜାଣିଥିବେ ଯେ ଖୋଦ୍ ପ୍ରଧାନମନ୍ତ୍ରୀ, ସରକାରୀ ଦଳ ଦିଲ୍ଲୀର ମଧ୍ୟ ବାହାରେ ସମାଲୋଚନା କଲେ ମଧ୍ୟ ଘର ଭିତରେ କାଳିଆ ଯୋଜନାକୁ ପ୍ରଶଂସା କରୁଛନ୍ତି ସେମାନେ। ଏବଂ କାଳିଆ ଯୋଜନାର କେବଳ ଏତିକି ନୁହେଁ ଯେ ଆମେ ପ୍ରତ୍ୟେକ ଚାଷ ପାଇଁ, ରବି ଓ ଖରିଫର ଚାଷ ପାଇଁ ଚାଷୀକୁ 5-5 ହଜାର ଟଙ୍କା ତାର ବ୍ୟାଙ୍କ ଆକାଉଣ୍ଟ ଜମା କରିବୁ। ସେଟା one portion of the total scheme. ଯେଉଁମାନେ ଧାନ ଚାଷ ବା ଗହମ ଚାଷ ନକରି ଅନ୍ୟାନ୍ୟ ଚାଷ କରିବେ, କୁକୁଡ଼ା ଚାଷ, ଅଣ୍ଡା ଚାଷ, ମାଛ ଚାଷ, ଛେଳି ଚାଷ, ତାଙ୍କୁ ବି ବ୍ୟବସ୍ଥା କରାଯାଉଛି ଏଥିରେ। ଯେଉଁ କୃଷକମାନଙ୍କର ପୁଅ ଝିଅମାନେ ଭଲ ପାଠ ପଢ଼ୁଛନ୍ତି କିନ୍ତୁ ଅର୍ଥାଭାବରୁ ଉଚ୍ଚଶିକ୍ଷା କରିପାରୁନାହାନ୍ତି, ବାପା ମା ତାଙ୍କୁ ଉଚ୍ଚଶିକ୍ଷା ପାଇଁ ଆଫୋର୍ଡ଼ କରିପାରୁନାହାନ୍ତି, ତାଙ୍କର ଶିକ୍ଷାର ଦାୟିତ୍ୱ ସରକାର ବହନ କରିବେ। ଚାଷୀର ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ, ଆକ୍ସିଡେଣ୍ଟାଲ ଡେଥ୍ ହେଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ, ଗୁଡ଼ାଏ ଯୋଜନା କାଳିଆରେ ଆମେ କରିଛୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି। ପଶ୍ଚିମ ଓଡ଼ିଶାର ରାଜେନ୍ଦ୍ର ନାରାୟଣ ସିଂଦେବ ଓ ହେମାନନ୍ଦ ବିଶ୍ୱାଳ ପରେ ସେ ତୃତୀୟ ବ୍ୟକ୍ତି ହେବେ ଯିଏକି ମୁଖ୍ୟମନ୍ତ୍ରୀ ହେବେ ଅଞ୍ଚଳରୁ ପଞ୍ଚମ ଥର ପାଇଁ। ତ କ'ଣ କହିବେ, ତା ସେ ନେଇକରି ଫୋକସ୍ କେତେ ଦୂର ରହିଛି ଆଉ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି?
ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଉତ୍ସାହ ସୃଷ୍ଟି ହେଇଛି ଯେ ଆମ ଅଞ୍ଚଳର ଯେ ବିଧାୟକ ହେବେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସ୍ୱାଭାବିକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କ ଭିତରେ ଏକ ସକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି ହେଉଛି।
ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ 7ଟି ନିର୍ବାଚନ ମଣ୍ଡଳୀରେ ବରଗଡ଼ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଛନ୍ତି, ଫୋକସ୍ ରହିଛି ସେଇଠି, ତ କ'ଣ ଦେଖୁଛନ୍ତି ଆପଣ, ଫଳାଫଳ ଦେଖୁଛନ୍ତି ଯେତେବେଳେ ଯେଉଁଦିନ ନିର୍ବାଚନ ବାହାରିବ 23 ମେରେ କ'ଣ?
ଆଗରୁ ତ ଆମ ନେତା କହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 21ରୁ 21 ଲୋକସଭା ସିଟ୍ ଏବଂ 2014ର ରେକର୍ଡ଼ ଭାଙ୍ଗିବୁ, ବିଧାନସଭାରେ ଆହୁରି ଅଧିକ ସଂଖ୍ୟାରେ ଜିତିକରି ଆସିକରି ପୁଣି ସରକାର ଗଠନ କରିବୁ। ଡେମୋକ୍ରେସିରେ ସମସ୍ତଙ୍କର ରହିବାର ଅଧିକାର ଅଛି, କିନ୍ତୁ ଯିଏ ଲୋକଙ୍କ ପାଇଁ କାମ କରିଛି, ଲୋକଙ୍କ ସହିତ ଅତି ପରିଚିତ, ଲୋକଙ୍କ ଜନଜୀବନ ସହିତ ପରିଚିତ, ଲୋକଙ୍କ ବିପଦ ଆପଦରେ ଯିଏ ଉପସ୍ଥିତ, ଲୋକ ନିଶ୍ଚିତ ଭାବରେ ସେମାନଙ୍କୁ ସମର୍ଥନ କରିବେ ଏବଂ ରେକର୍ଡ଼ ସଂଖ୍ୟକ ଭୋଟରେ ଆମର ବିଜୟ ହେବ।
ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହୋଇଥିବାରୁ ଅଧିକ ଉତ୍ସାହିତ ଅଛନ୍ତି କର୍ମୀ ଆଉ ଭୋଟରମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ବିଧାୟକ ଭାବେ ପାଇ ସେମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ଆଉ ଯାହା ଆଶା କରୁଛନ୍ତି ଯେ ଏଠାରେ ଏକ ପ୍ରକାର 7-0 ଭିକ୍ଟ୍ରି ହେବ ଆଉ ପୁଣି ଥରେ ବରଗଡ଼ ଲୋକସଭା ଆସନ ଦଖଲ କରିବ ବିଜେଡ଼ି। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।